ମନ୍ତ୍ରୀଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଥାନା ଘେରାଉ। ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଓ ଦୋଷୀଙ୍କୁ ବିଜେଡି ସରକାର ସୁରକ୍ଷା ଦେଉଥିବାରୁ ଏହାର ପ୍ରତିବାଦ ସ୍ୱରୂପ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଡାକରାରେ ସମସ୍ତ ଥାନା ସମ୍ମୁଖରେ ପ୍ରତିବାଦ ସଭା ଓ ଏତଲା ପ୍ରଦାନ କରାଯାଉଛି। ଆଜି ନିମାପଡ଼ା ବିଜେପି ତରଫରୁ ନିମାପଡ଼ା ଥାନା ସମ୍ମୁଖରେ ଦୋଷୀଙ୍କୁ ଧରିବା ଓ ନବୀନ ଶାସନ ସମୟରେ ରାଜ୍ୟରେ ମହିଳା ଓ ଶିଶୁମାନେ ଦିନକୁ ଦିନ ଅସୁରକ୍ଷିତ ହେଉଥିବାରୁ ଏହାକୁ ପ୍ରତିବାଦ କରି ଓ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବା ଓ ତାଙ୍କୁ ତୁରନ୍ତ ବହିଷ୍କାର କରିବା ଦାବିରେ ଥାନା ଘେରାଉ କରିବା ସହିତ ଏତଲା ପ୍ରଦାନ କରାଯାଇଥିଲା। ଏଥିରେ ମଣ୍ଡଳ ସଭାପତି ଦିଲ୍ଲୀପ ପାତ୍ର, ମାନସ ପ୍ରଧାନ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଯତୀନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁ, ଯୁବନେତା ରାକେଶ ସେନାପତି, ଜାନକୀନାଥ ଜେନା, ଚନ୍ଦ୍ରକାନ୍ତ ସେଠୀ, ମୀନଲତା ମହାନ୍ତି ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଓ ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ରହି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।